ଦାଦୁ, ଭିତରକୁ ଆସନ୍ତୁ।
ଆସନ୍ତୁ ଆଜ୍ଞା।
ଆଈମା, ଇଏ ହେଉଛନ୍ତି ତାଙ୍କ ଦାଦୁ।
ତାଙ୍କର ମାନେ?
ଈଶାନ, ଈଶାନ ମୋ ପୁଅ। ଦାଦୁ ମାନେ ମୁଁ ତା ଜେଜେବାପା ନୁହଁ, ମୋ ନାଁ ହେଉଛି ଦାଦୁ। ଈଶାନ ମୋ ପୁଅ।
ଈଶାନ, କେତେ ବଢ଼ିଆ ନାଁଟା।
କୋଉ ଈଶାନ? ତମେ କ'ଣ କଥା ହଉଛ? ମୁଁ ତ କିଛି ବୁଝିପାରୁନି।
ମୁଁ ଆଜି ପ୍ରଥମ ଥର ପାଇଁ ମୋ ପୁଅ ସହିତ ଏଇ ଟାଉନକୁ ଆସିଲି। ଆସି ଦେଖେ ତ ଦୁଇ ଜଣ ଗୁଣ୍ଡା ତମ ନାତୁଣୀକୁ ହଇରାଣ କରୁଥିଲେ। ଭଲ ହେଲା ଆଜ୍ଞା, ଆମେ ସେଠି ହାବୁଡ଼ି ଗଲୁ ଆଉ ଆକୁ ବଞ୍ଚେଇ ଦେଲୁ।
ହଁ, ଏତେ କଥା ହେଇଛି। ମା ଶିବାନୀ, ତୁ ଠିକ ଅଛୁ ତ? ତମମାନେ ତଳେ କାହିଁ ଠିଆ ହେଇଛ? ଉପରକୁ ନେଇକି ଆସେ, ଆସ।
ଦାଦୁ ଆସନ୍ତୁ, ବ୍ୟାଗଟା ମୋତେ ଦିଅନ୍ତୁ। ଛାଡ଼ନ୍ତୁ। ଆଈ, ମୋ ଭାଗ୍ୟ ଭଲ ଥିଲା, ଏ ଦି ଜଣ ମୋତେ ବଞ୍ଚେଇ ଦେଲେ, ନହେଲେ।
ଆରେ ନାଇଁ ନାଇଁ, ତମର କିଛି ହବନି ମା। ତମ ଭଳି ଭଲ ଝିଅଙ୍କ ପାଇଁ ଭଗବାନ କେବେ ବି ଅନ୍ୟାୟ କରିନଥାନ୍ତେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ମୋ ନାତୁଣୀକୁ ରକ୍ଷା କଲେ। ଆଚ୍ଛା, ସେ ଗୁଣ୍ଡା କିଏ ଥିଲା? କୋଉଠି ଅଛି ସେ?
କିଏ ଗୋଟେ ହେଇଥିବେ, ମୁଁ ତ ଜାଣେନା ତାଙ୍କୁ। ହେଲେ ମା, ତାଙ୍କ କଥାରୁ ଲାଗୁଥିଲା ଯେ ସେମାନେ ତମକୁ ଭଲ ଭାବରେ ଜାଣିଛନ୍ତି।
ଇଏ କିଏ?
ଶିବାନୀକୁ ଦିଟା ଗୁଣ୍ଡା ହଇରାଣ କରୁଥିଲେ, ଇଏ ଶିବାନୀକୁ ବଞ୍ଚେଇଲେ।
କ'ଣ? କିଏ ଥିଲେ ସେମାନେ?
ଇସ୍, ଯେମିତି କିଛି ଜାଣିନ। ଅଜଣା ଚାଉଳରେ ଭାତ ଖାଆନ୍ତୁନି ରତ୍ନା ମ୍ୟାଡ଼ାମ। ତମେ ଜାଣିଛ ସେ କିଏ?
ବିହାନ, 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 ତୁ କେତେବେଳେ ଆସିଲୁ? ଦେଖ ବିହାନ, ତୁ ରାଗେନି, ଶାନ୍ତ, ରାଗେନି।
ଦିଦି, ମୁଁ ରାଗିବିନି? ନାଇଁ ଦିଦି, ମୁଁ ଶାନ୍ତ ହେଇପାରିବିନି। ଆଉ ହଁ, ଏକଦମ ମୁଁ ଠିକ ଟାଇମରେ ଆସିଛି। ଜେଜେମା, ଜେଜେମା, ଜାଣିଛ ମୋତେ ସାପ କାମୁଡ଼ିଛି ବୋଲି ମିଛ କଥା କହି ସେ ଭବାନୀ ମୋ ଦିଦିକୁ ସେଠିକି ଡକେଇଥିଲା। ୟାଙ୍କରି ଭାଇ ଯାହାର ଗୁଣଗାନ କରନ୍ତି ରତ୍ନା ମ୍ୟାଡ଼ାମ।
ନାଇଁ, ଭବାନୀ ଭାଇ ଏମିତି କେବେ ବି କରିପାରିବେନି।
ଆଚ୍ଛା, ତାହେଲେ ମୋ ଦିଦିକୁ ପଚାର। ଦିଦି, ତୁମକୁ ମୁହଁ ରାଣ, ମିଛ କହିବନି, ସତ କହିବ। ତୁମକୁ ସେ ବଦମାସ ଭବାନୀ ଡକେଇଥିଲା ନା? ଦିଦି, ଚୁପ୍ ରହିଲ କ'ଣ ପାଇଁ? କୁହ। ତୁମକୁ ମୋ ରାଣ, ନହେଲେ ମୋ ମଲା ମୁହଁ ଦେଖିବ।
ବିହାନ, ବିହାନ, ତୁ ମୋତେ ଧର୍ମ ସଙ୍କଟରେ କାହିଁକି ପକଉଛୁ ରେ?
ଦିଦି, ତୁମେ କାହାକୁ ବଞ୍ଚଉଛ? ସେ ଶୈତାନଟାକୁ ଯିଏ ତୁମ ସହିତ?
ନାଇଁ ବିହାନ, ବିହାନ, ସେ ମୋ ସହିତ କିଛି ବି ଅଭଦ୍ରାମି କରିନି। ସିଏ ତ ବାସ୍ ମୋତେ।
ତା ମାନେ ଭବାନୀ ଥିଲା ସେ? ମୋ ପ୍ରଶ୍ନର ମୋତେ ଉତ୍ତର ମିଳିଗଲା।